ପହଞ୍ଚି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିବା ସହିତ ଷଠି ଯାଇ ଆଶୀର୍ବାଦ ନେଇଛନ୍ତି। ଏଥିସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଓଡ଼ିଆଙ୍କ ଅସ୍ମିତାକୁ କିଭଳି ସମ୍ମାନ ଦିଆଯିବ, ଯାହା କୁହାଯାଇଥିଲା ତାହା କରାଯାଉଛି ବୋଲି ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଆଙ୍କ ଅସ୍ମିତାର ସମ୍ମାନ ଏବଂ ଗୌରବ ରକ୍ଷା କରିବା ପାଇଁ ସରକାର କାମ କରିବେ। ଓଡ଼ିଆଙ୍କୁ ଭାରତବର୍ଷରେ ଆଗୁଆ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ଅସ୍ମିତାକୁ ସମ୍ମାନ ଦେଇ କିପରି ଭାବରେ ତାର ସୁରକ୍ଷା ଦିଆଯିବ, ଓଡ଼ିଆଙ୍କୁ ସମ୍ମାନ ଦିଆଯିବ, ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କର ଭାବନା ଉପରେ, ଓଡ଼ିଆଙ୍କର ଅସ୍ମିତା ଉପରେ ସମ୍ମାନ ଦେଇକରି କାମ କରିବେ ଏବଂ ତାଙ୍କୁ ଶୀର୍ଷରେ ରଖିବେ। ଏ କଥାକୁ ଯାହା ସରକାର ବିଜେପି କହିଥିଲା, ତାହା ଆଜି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ଓଡ଼ିଆଙ୍କର ସମ୍ମାନ କଥା, ଅସ୍ମିତା କଥା ଯେଉଁମାନେ ଆଜି ବଞ୍ଚେଇ ରଖିଥିଲେ, ସେଇ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନ ଦିଆଯାଇଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଯିଏ ଆମ ଓଡ଼ିଆର ମୁଖ୍ୟ ଅସ୍ମିତା, ଯିଏ ଏ ଓଡ଼ିଆ ଜାତିକୁ ଆଜି ସମ୍ମାନ ଦେଇ ବଞ୍ଚେଇ ରଖିଛନ୍ତି, ସେଇ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥାନ ସୁଆଣ୍ଡକୁ ଆସି ତାଙ୍କୁ ସମ୍ମାନିତ କରିବା, ପୁଷ୍ପମାଲ୍ୟ ଅର୍ପଣ କରିବା, ଇଏ ରାଜ୍ୟ ସରକାରଙ୍କର ପ୍ରମୁଖ ଇଏ ଭୂମିକା ରହିଛି ଏବଂ ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶା ସରକାର ଏଠି ଆସିଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଓଡ଼ିଆର ଅସ୍ମିତା କଥା ଯୋଉ ଉଠିଛି, ଓଡ଼ିଆର ଅସ୍ମିତା ନିଶ୍ଚିତ ଆଗାମୀ ଦିନରେ ଆହୁରି ଆଗକୁ ଯିବ। ତେଣୁ ଆଜି ଆମେ ଗୋପବନ୍ଧୁ ଦାସଙ୍କ ପାଖରେ ଆଜି ପ୍ରାର୍ଥନା କରି ଆମର ରାଜ୍ୟର ପୁରା କ୍ୟାବିନେଟ, ମୁଖ୍ୟମନ୍ତ୍ରୀ ସହିତ ପୁରା କ୍ୟାବିନେଟ, ଓଡ଼ିଶା ସରକାର ଆଜି ଗୋପବନ୍ଧୁ ଦାସଙ୍କ ପାଖକୁ ଆସିଛି, ଯିଏ ଓଡ଼ିଶାର ଅସ୍ମିତା, ତାଙ୍କୁ ପ୍ରଣାମ ଜଣାଇବା ପାଇଁ, ତାଙ୍କ ଆଶୀର୍ବାଦ।
ଆକ୍ସନ ମୋଡ୍‌ରେ ମୋହନ ସରକାର। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ତତ୍ପରତା ଦେଖିବାକୁ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ପରେ ପହଞ୍ଚିଛନ୍ତି ପୁରୀ। ସକାଳେ ସକାଳେ ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ଏଣିକି ସହଜ ହେଲା ମହାପ୍ରଭୁଙ୍କର ଦର୍ଶନ। ଶ୍ରୀମନ୍ଦିର ପରିକ୍ରମା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ ପରିଦର୍ଶନ କରିଛନ୍ତି। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଛନ୍ତି। ଷଠି ଘର ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଓଡ଼ିଆଙ୍କ ଅସ୍ମିତାକୁ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, କିନ୍ତୁ ପୁରା ଆକ୍ସନ ମୋଡ୍‌ରେ ଦେଖିଛୁ ମୋହନ ମାଝୀ ସରକାର ରହିଛନ୍ତି ଏବଂ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରେ, ଆମେ ମଧ୍ୟ ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ପୁରା ଆକ୍ସନ ମୋଡ୍‌ରେ ସରକାର ଶପଥ ନେଉ ନେଉ କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, ତା ସହ ଷଠି ଘର ବୁଲିଛନ୍ତି। ମନ୍ତ୍ରୀଙ୍କ ବିଭାଗ ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି। ବଢି ଚାଲିଛି କଳ୍ପନା ଜଳ୍ପନା, ମୋହନ ସରକାର କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯାଉଛି। ଯେହେତୁ ଓଡ଼ିଶାର ଆରମ୍ଭ ହୋଇଛି ବିଜେପିର ଶାସନ, ଏବେ ପାଳି ଶପଥ ନେଇଥିବା ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନରେ ସବୁଠି ଚର୍ଚ୍ଚା ଯେ କାହାକୁ ମିଳିବ କେଉଁ ଦାୟିତ୍ୱ, ତାପରେ ରହିଛି ସମସ୍ତଙ୍କ ନଜର। କାହିଁକି ନା ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଆମେ ଦେଖିଲୁ ପ୍ରଥମ କ୍ୟାବିନେଟରେ ନିଆଗଲା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମ ନିଷ୍ପତ୍ତି ଆଧାରରେ ଶପଥ ନେବାର କିଛି ଘଣ୍ଟା ଭିତରେ ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ଏବେ ପାଳି ହେଉଛି ଶପଥ ନେଇଥିବା ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନର। ମୋହନ ସରକାର କେଉଁ ମନ୍ତ୍ରୀଙ୍କୁ ମିଳିବ କି ବିଭାଗ, ଗତକାଲି ଶପଥ ପରଠାରୁ ବଢି ଚାଲିଛି ରାଜ୍ୟବାସୀଙ୍କ ଭିତରେ କଳ୍ପନା ଜଳ୍ପନା। ଆସିପାରେ ଏ ଯୋଉ କଥା ଆଶା କରାଯାଉଛି, ଆଜି ଆସିପାରେ ପୋର୍ଟଫୋଲିଓ। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରେ ମନ୍ତ୍ରୀ ହୋଇଥିବା 7 ବିଧାୟକଙ୍କୁ ବିଭାଗ ବଣ୍ଟନ କରାଯିବ। ସେହିପରି ଚଳିତ ବିଧାନସଭାର ବାଚସ୍ପତି ହୋଇପାରନ୍ତି ରଣପୁର ବିଧାୟିକା ସୁରମା ପାଢ଼ୀ ଏବଂ ସମସ୍ତଙ୍କ ନଜର ରହୁଛି କରିକି ଯୋଉ ନୂଆ କହୁଛନ୍ତି ସେମାନଙ୍କୁ କ'ଣ କୋଉ ବିଭାଗ ଦିଆଯାଉଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ବର୍ଷ ବର୍ଷର ଅଭିଜ୍ଞତା ରହିଛି, ସେମାନଙ୍କୁ କୋଉ ବିଭାଗ ଦିଆଯାଉଛି ଏବଂ ନଜର ତ ନିଶ୍ଚିତ ଭାବରେ ସମସ୍ତଙ୍କର ରହିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ 16 ଜଣିଆ ମନ୍ତ୍ରିମଣ୍ଡଳ ଗତକାଲି ଶପଥ ନେଇସାରିଛନ୍ତି। 8 ଜଣଙ୍କୁ କ୍ୟାବିନେଟ୍, 5 ଜଣଙ୍କୁ ରାଷ୍ଟ୍ରପାହ୍ୟା ସ୍ୱାଧୀନ ପଦ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପଦ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳର କୃଷ୍ଣଚନ୍ଦ୍ର ପାତ୍ର, ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ଗୋପାଳପୁର ବିଧାୟକ ବିଭୂତି ଜେନା, ମୋରଡ଼ାର ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ କ୍ୟାବିନେଟ୍ ବର୍ଥ ମିଳିଛି। ତ ଏମାନଙ୍କୁ କୋଉ ବିଭାଗ ଦିଆଯାଉଛି, ତାପରେ ମଧ୍ୟ ରାଜ୍ୟବାସୀଙ୍କ ନଜର ରହିଛି। ସେହିପରି ଯେଉଁ 5 ରାଷ୍ଟ୍ର ପାହ୍ୟା ସ୍ୱାଧୀନ ମନ୍ତ୍ରୀ ସେମାନେ ମଧ୍ୟ ନେଇଛନ୍ତି, ସେମାନଙ୍କୁ କ'ଣ ଦିଆଯାଉଛି ତାପରେ ମଧ୍ୟ ନଜର ରହୁଛି। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ଶାସନ, ଶପଥ ନେଇଛନ୍ତି ମୋହନ ସରକାର।
କିନ୍ତୁ କାହାକୁ ବିଭାଗ, କୋଉ ବିଭାଗ ମିଳିବ, ତାପରେ ମଧ୍ୟ ନଜର ରହୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହୋଇଯାଇଛି। ମୋହନ ସରକାର ଆଜିଠୁ ଆକ୍ଟିଭ ମୋଡରେ ଆସିଯାଇଛି। ଆପଣ ଜାଣିଥିବେ ଯେ କ୍ୟାବିନେଟ ସରକାର ଶପଥ ନଉ ନଉ ମୋହନ ମାଝୀ କ୍ୟାବିନେଟରେ ଚାରି ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ନେଇଥିଲେ। ସେହିପରି ଧାନର ଏମଏସପି 3100 ଟଙ୍କା କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି କ୍ୟାବିନେଟରେ। ଅନ୍ୟପଟେ ଯୋଉ ସୁଭଦ୍ରା ଯୋଜନା ହେଇଛି, ତେବେ ତା ପରଦିନ ଅର୍ଥାତ୍ ଆଜି ଆକ୍ଟିଭ ମୋଡକୁ ଆସିଯାଇଥିଲେ ମୋହନ ମାଝୀ ଏବଂ ସିଧାସଳଖ ଆଜି ପୁରୀ ଶ୍ରୀମନ୍ଦିର ଗସ୍ତ କରି ଚାରି ଦ୍ୱାର ଖୋଲିବା ସହିତ ଯଦି ଆମେ ଦେଖିଥିବେ ଲୋକଙ୍କ ସହିତ ମିଶିଥିଲେ ଏବଂ ବିଭିନ୍ନ ସମସ୍ୟା ବୁଝିଥିଲେ। ବିଶେଷ କରି ପୁରୀ ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲେ। କାରଣ ଆପଣ ଜାଣିଥିବେ ଯେ ଆସ୍ଥା ବିଶ୍ୱାସର ପ୍ରତୀକ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର। ତେଣୁ ସେଇ ଆଧାରରେ ଯଦି କହିବା, ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଗସ୍ତ କରିଥିଲେ। ତା ସହିତ ସାଂସଦ, ଆପଣ ଜାଣିଥିବେ ଯେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ଉପସ୍ଥିତ ଥିଲେ। ଅନ୍ୟମାନେ, ଅନ୍ୟ ଯୋଉ ମନ୍ତ୍ରୀମାନେ ରହିଛନ୍ତି, କ୍ୟାବିନେଟ ମନ୍ତ୍ରୀ, ସମସ୍ତେ ଗସ୍ତ କରିଥିଲେ ଏବଂ ସିଧାସଳଖ ପୁରୀରେ ଯେଭଳି ଭାବରେ ଚାରିଦ୍ୱାର ଖୋଲାଗଲା ଏବଂ ତାର ପ୍ରତ୍ୟକ୍ଷଦର୍ଶୀ ଥିଲେ, ସାଧାରଣ ଲୋକ ଶ୍ରଦ୍ଧାଳୁଙ୍କ ସହିତ ମିଶିଲେ, ମନ୍ଦିର ଭିତରେ ଆଲୋଚନା କଲେ, କଣ ସମସ୍ୟା ରହିଛି, ଯୋଉ ପାଖାପାଖି ଯୋଉ କର୍ପସ ଫଣ୍ଡ ଗଠନ କରିବା ପାଇଁ ଟଙ୍କା ରଖାଯାଇଛି, କିଭଳି ଭାବରେ ତାର ବିନିଯୋଗ କରାଯିବ ଏବଂ ସେଠୁ ସିଧାସଳଖ ଆସିଲେ ସୁଆଣ୍ଡ ଗ୍ରାମ। ତା ପୂର୍ବରୁ ମୁଁ ଟିକେ କହିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ସରକାର ଆସିଛି, ଇଏ ପିପୁଲ ଫ୍ରେଣ୍ଡଲି ସରକାର ହେବା ପାଇଁ ଚେଷ୍ଟା କରୁଛି ଏବଂ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ରଖିଛନ୍ତି, ସାଧାରଣ ଲୋକଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରିବା ଦିଗରେ ପ୍ରାଥମିକତା ଦିଆଯିବ, ସେ ଜିନିଷକୁ ଗୁରୁତ୍ୱ ଦିଆଯାଉଛି।
ଆମେ ଦେଖିଲୁ ଦୁଷ୍ମନ୍ତ, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରେ, ଆସୁ ଆସୁ ଆକ୍ସନ ମୋଡରେ ମଧ୍ୟ ମୋହନ ସରକାର ଅଛନ୍ତି ଏବଂ ଶପଥ ନେବାର କିଛି ଘଣ୍ଟା ଯାଇନି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା। ତାପରେ ସବୁଠାରୁ ବଡ଼ କଥା, ଆମେ ଦେଖୁଛୁ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏଠି ଗୋଟେ ବଡ଼ ମେସେଜ ମଧ୍ୟ ଯାଉଛି, ପିପୁଲ ଫ୍ରେଣ୍ଡଲି। ଆପଣ ଯେମିତି କହିଲେ, ସାଧାରଣ ଲୋକଙ୍କ ମୁହଁରେ ମଧ୍ୟ ସେଇ ଗୋଟିଏ କଥା, ଏଥର ତ ହେଉଛନ୍ତି ପିପୁଲ ସିଏମ୍, ଅର୍ଥାତ୍ ଲୋକଙ୍କର ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଗୋଟେ ବଡ଼ ବାର୍ତ୍ତା ଯାଉଛି କି?
ନିଶ୍ଚିତ ଭାବରେ ବଡ ବାର୍ତ୍ତା ଏଇଥିପାଇଁ କୁହାଯିବ ଯେ ଜଣେ ଜନଜାତି ବର୍ଗରୁ ଆସିଥିବା ଲୋକ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଜଣେ ଗୁରୁଜୀ ଶିକ୍ଷକତା କରିଥିବା ଲୋକ, ଜଣେ ସରପଞ୍ଚ ହେଇଥିବା ଲୋକ, ଜଣେ ଯେତେବେଳେ ସେଇଭଳି ବ୍ୟକ୍ତି ବିଶେଷ ଜଣେ ଗ୍ରାସରୁଟର ଲୋକ ଯେତେବେଳେ ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ବସିବ, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ସେ ଭଲ ଭାବରେ ବୁଝିପାରିବ, କାରଣ ଯେହେତୁ ସେ ଆଖି ଆଗରେ ଅଙ୍ଗେ ନିଭେଇଛନ୍ତି ସେଇ କଥା। ତେଣୁ ଯେତେବେଳେ ଆଜି ଶ୍ରୀମନ୍ଦିର ଗଲେ, ସୁଆଣ୍ଡ ଗ୍ରାମକୁ ଗଲେ, ଆପଣ ଜାଣିଥିବେ ଗୋପବନ୍ଧୁଙ୍କର ଯୋଉ ରହିଛି ସୁଆଣ୍ଡ ଗାଁ, ତାଙ୍କ ଗ୍ରାମକୁ ବୁଲିଲେ ଏବଂ ତାଙ୍କର ସ୍ମୃତି ପୀଠରେ ସ୍ମୃତିଚାରଣ କଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ଗ୍ରାମବାସୀଙ୍କ ସହିତ ମିଶିଲେ। କଥା ହଉଛି ଶ୍ରୀମନ୍ଦିର ଯିବା, ଲୋକଙ୍କ ସହିତ ଶ୍ରଦ୍ଧାଳୁଙ୍କ ସହିତ ମିଶିବା, ସୁଆଣ୍ଡ ଗ୍ରାମ ଯିବା, ସେଠି ଆଲୋଚନା କରିବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ବାଟରେ ଆସିବା ସମୟରେ ଭୁବନେଶ୍ୱର କୋର୍ଟରେ ଲୋକଙ୍କ ଠାରୁ ସମସ୍ୟା ବୁଝିବା, କୋର୍ଟ ନିକଟରେ ଓହ୍ଲାଇ ଲୋକଙ୍କ ପାଖରୁ ସମସ୍ୟା ବୁଝିବା।
ଇଏ ଗୋଟେ ବଡ ମେସେଜ ମଧ୍ୟ ଯାଉଛି ଦୁଷ୍ମନ୍ତ। କିନ୍ତୁ କାହାକୁ କୋଉ ବିଭାଗ ଟିକେ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଗତକାଲି ଦେଖିଲୁ 8 କ୍ୟାବିନେଟ, 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। କାହାକୁ କୋଉ ବିଭାଗ ମିଳିବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ପ୍ରଥମ ଥର ବିଧାୟକ ହୋଇଥିବା 8 ଜଣ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ଆମେ ଯଦି ପୁରା ଦେଖିବା, ମୋହନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଅଛନ୍ତି, ଉପକୂଳରୁ 6 ମନ୍ତ୍ରୀ ସ୍ଥାନ ପାଇଛନ୍ତି, ଦକ୍ଷିଣ ଓଡ଼ିଶାରୁ 3, ଉତ୍ତର ଓଡ଼ିଶାରୁ 3 ଜଣ ଅଛନ୍ତି। ମୋଟ 16 ଜଣଙ୍କ ଭିତରୁ 4 ଜଣ ଆଦିବାସୀ, 3 ଜଣ ଅନୁସୂଚିତ ଜାତି ଏବଂ ଜଣେ ମହିଳା ସାମିଲ ଅଛନ୍ତି। କିନ୍ତୁ ନଜର ରହୁଛି କାହାକୁ ବିଭାଗ, କୋଉ ବିଭାଗ ମିଳୁଛି। ତ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ରୂପରେଖ ସାମ୍ନାକୁ ଆସିପାରେ କି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ସ୍ପଷ୍ଟ ରୂପରେଖ ସାମ୍ନାକୁ ଆସିଯିବ, କାରଣ ଆପଣ ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀ ଭାବରେ କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ରହିଛି। ଚର୍ଚ୍ଚା ହଉଛି ଯେ ତାଙ୍କ ହାତରେ ମଧ୍ୟ କିଛି ବିଭାଗ ରହିପାରେ ଏବଂ ସେହିପରି ଦେଖିବେ ଭେଟରାନ ସୁରେଶ ପୂଜାରୀ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁକେଶ ମହାଲିଙ୍ଗ, ଏଇ ଯୋଉ 4 ଜଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ଆପଣ ଅର୍ଥ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆମେ କଥା କହିପାରିବା, ଗୃହ ବିଭାଗ କଥା କହିପାରିବା, ତା ସହିତ କୃଷି ଏବଂ ପଞ୍ଚାୟତରାଜ ବିଭାଗ କହିବା, ଏଜୁକେସନ ଡିପାର୍ଟମେଣ୍ଟ କହିପାରିବା, ଯାହାକି ସାଧାରଣ ଭାବରେ ଓଡ଼ିଶା ଗଠନରେ ବା ଓଡ଼ିଶାକୁ ଆଗକୁ ନେବାରେ ଯୋଉ ବେସ୍ ଲାଇନ, ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଜାଣିଥିବେ ଯେ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ତେଣୁ ତେଣୁ କୃଷି ଡିପାର୍ଟମେଣ୍ଟ, କୃଷି ବିଭାଗ ସେଇଭଳି ବ୍ୟକ୍ତି ବିଶେଷକୁ ଦେଲେ ହିଁ ଦକ୍ଷତାର ସହିତ ସେ କରିପାରିବେ। ରବି ନାରାୟଣ ନାୟକ କଥା କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡ କଥା କୁହନ୍ତୁ ବା ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ମୋହନଙ୍କ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କି ବିଭାଗ, ଯାହାକୁ ନେଇକି ସସ୍ପେନ୍ସ ମଧ୍ୟ ଜାରି ରହିଛି। ଆପଣ ମଧ୍ୟ ଦୁଷ୍ମନ୍ତ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।